ଯେମିତି ଗୋଟେ ଝିଅଟି ବାପ ଘରକୁ ଆସିଲେ ସେ ତାର ବନ୍ଧୁବାନ୍ଧବ ସାହି ଗଳିକନ୍ଦି ସେ ବୁଲେ, ଠିକ୍ ସେଇଭଳି ବର୍ତ୍ତମାନ ଆଜିଠାରୁ ମା ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳିକନ୍ଦିକୁ ସେ ବୁଲିବେ ଏବଂ ପ୍ରଥମେ ସେ ରାଜବାଟୀକୁ ଯିବେ ଏବଂ ସେଠାରୁ ସେ ମାର୍ଥାପେଟା ସାହି, ସାଆନ୍ତାଣୀ ସାହି ଏବଂ କମଳାବରମ ସାହି ଇତ୍ୟାଦି ସାହି ଆଜି ବୁଲେ। ଇଏ ଯେଉଁ ସାହି ବୁଲା ପରମ୍ପରା ରହିଛି, ଇଏ ଏଥିପାଇଁ ରହିଛି ଯେ ମାଆଙ୍କର ଯେଉଁ ସବୁ ରହିଛି, ଯେଉଁ ଅଞ୍ଚଳବାସୀଙ୍କର ଯେଉଁ ସୁଖ ଦୁଃଖ, ଏ ଅଞ୍ଚଳବାସୀ ସେ ବୁଲିବେ ଏବଂ ଲୋକଙ୍କ ପାଖକୁ ମା ଯିବେ। ଏଥିପାଇଁ ଯେଉଁ ଯେଉଁ ସାହି ଗୁଡ଼ିକ ଆଜି ସେ ଯିବେ, ସେଇ ସାହି ଗୁଡ଼ିକରେ ମଧ୍ୟ ଲୋକଙ୍କର ଉତ୍ସାହ ବହୁତ ଭରପୁର ରହିଛି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଥିବେ, ଆଜି ସନ୍ଧ୍ୟାର ବର୍ତ୍ତମାନର ତାଜା ଚିତ୍ର ଦେଖୁଥିବେ କିଭଳି ଅସମ୍ଭବ ଭିଡ଼ ଜମିଛି ଏବଂ ଏହା ଭିତରେ ରହିଛନ୍ତି ମାନସିକଧାରୀ ଯେଉଁ ବେଶ ରହିଛନ୍ତି, ସେଇ ବେଶଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ଯେଉଁ ଅସମ୍ଭବ ଭିଡ଼ ଆପଣ ଦେଖୁଛନ୍ତି, ଇଏ ଭିଡ଼ ଯେ ବୟାନ କରୁଛି ଯେ ଗତ ପୂର୍ବରୁ ଯେଉଁ 2021 ମସିହାରେ ଯେଉଁଭଳି ଭାବେ କରୋନା କଟକଣା ଯୋଗୁଁ ଲୋକଙ୍କ ମନରେ ଗୋଟେ ରହିଯାଇଥିଲା କ୍ଷୋଭ ଯେ ମାଆଙ୍କୁ ସେମାନେ ଦେଖିପାରୁନଥିଲେ, ବର୍ତ୍ତମାନ ମାଆଙ୍କୁ ଦେଖିବା ପାଇଁ ଏଭଳି ଭିଡ଼ ଜମିଛି। ତେବେ ଆମେ ଯଦି କହିବା ତାହେଲେ ଇଏ ଯେଉଁ ଭକ୍ତମାନେ ସକାଳୁ ଏଭଳି ଲମ୍ବା ଧାଡ଼ି ଲାଗି ରହୁଛି ଏବଂ ଆଉ କିଛି ସମୟ ପରେ ମା ବାହାରିବେ ଇଏ ଅସ୍ଥାୟୀ ପୀଠରୁ, ସିଧାସଳଖ ଯିବେ ସେ ରାଜବାଟୀକୁ ଯିବେ ଏବଂ ରାଜବାଟୀ ପରେ ପରେ ସେ ଯିବେ ବିଭିନ୍ନ ସାହି ଗଳିକନ୍ଦି ବୁଲିବେ ଏବଂ ଏହାପରେ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। କ'ଣ କହିବେ, ଭୋଗ ଥାଳି ପାଇଁ ଲମ୍ବା ଲାଇନରେ ଜଗିଛନ୍ତି ମାଆଙ୍କୁ ଦର୍ଶନ କରିବା
ମାଆଙ୍କର ଦର୍ଶନ ପାଇଁ ଭଲ ଖୁସି ଲାଗୁଛି। କଟକ ଏତାରୁ ମାଆଙ୍କ କେମିତି ଆସୁଛନ୍ତି, ଶ୍ରଦ୍ଧା ଯିବେ, ଦେଶ କେମିତି ସମସ୍ତେ ଭଲ ପରିବାର ରଖିବେ, ମାଆଙ୍କୁ ଡାକି ଆସୁଛୁ।
ନିହାତି ଭାବେ ସମସ୍ତଙ୍କର ଗୋଟେ ଖୁସି ରହିଛି ଗୋଟେ।
ସମସ୍ତଙ୍କ ଦେଶ ପାଇଁ ସମସ୍ତେ ମଙ୍ଗଳ କରିବେ। ମା ଠାକୁରାଣୀ ଆସନ୍ତି ଘଣ୍ଟ ଘୋଡ଼ି ରଖିବେ।
କ'ଣ କହିବେ ଭାଇ, କେତେବେଳଠୁ ଲାଇନରେ ଠିଆ ହେଇଛନ୍ତି, ଲମ୍ବା ଲାଇନ ପୁରା ଲାଗି?
ଏବେ 15 ମିନିଟ୍ ହେବ ଲାଇନ୍ରେ ଠିଆ ହେଇଛି, କିନ୍ତୁ ବହୁତ ଦିନ ପରେ କୋଭିଡ଼ କଟକଣା ଯୋଗୁଁ ହେଇନଥିଲା ଏବଂ ଏବେ ହେଇଥିବା ଯୋଗୁଁ ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ବାସିନ୍ଦା ହୋଇଥିବାରୁ ଅଧିକ ଖୁସି ଲାଗୁଛି।
ନିହାତି ଭାବେ ଯଦି କହିବା ତାହେଲେ ଯେଭଳି ଭାବେ ଯେଉଁ ମାଆଙ୍କୁ ଦର୍ଶନ ଟିକେ ପାଇଁ ଏଭଳି ଭିଡ଼ ରହିଛି ଏବଂ ଗତକାଲି ମା ପ୍ରଥମ ଥର କରି ସେ ରାଜବାଟିକି ଯାଇଥିଲେ ଏବଂ ତାପରେ ସେ ଫେରିଥିଲେ ଏବଂ ତାପରେ ଗତକାଲିର ଯେଉଁ ପରମ୍ପରା ରହିଥିଲା ଯେ ମାଆଙ୍କୁ ପ୍ରଥମେ ଯେଉଁ ଚାଙ୍ଗୁଡ଼ି ଭିତରେ ରହିଥିଲେ ସେଠୁ ଘଟକୁ ଅଣାଯାଇଥିଲା। ମାଆଙ୍କ ସହିତ ଆଉ 8ଟି ପାର୍ଶ୍ୱ ଘଟ ମଧ୍ୟ ରହିଛି ପୂଜା ଏବଂ ଏଇ ପାର୍ଶ୍ୱ ଘଟ ସହିତ ମା ଭ୍ରମଣ କରିବାକୁ ବାହାରିବେ। ଇଏ ପୁରା ଶେଷ ପର୍ଯ୍ୟନ୍ତ ସେ ବିଭିନ୍ନ ଅଞ୍ଚଳ ଯିବେ। କ'ଣ କହିବେ ଆଜ୍ଞା, ମାଆଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣ ଧାଡ଼ିରେ ଠିଆ
ନିହାତି ଭାବରେ, ନିହାତି ଭାବରେ ମାଆଙ୍କର ସାନ୍ନିଧ୍ୟ ରଖିବା ପାଇଁ ବୋଲିକି ଏଇ ଜାଗା ସବୁ ଏତେ ଦିନ ପରେ ଆସିଛି, କୋଭିଡ଼ କଟକଣା ପରେ ଯେଉଁ ଆମକୁ ଖୁସି ମିଳୁଛି, ତାଠୁ ଆଉ ଅଧିକ କଥା କିଛି ନାହିଁ। ମାଆଙ୍କର ଦର୍ଶନ କରିଦେଲେ ମହିମା ନିହାତି ଭାବରେ ରହିଛି।
ମାଆଙ୍କର ଗୋଟେ ମହିମା ରହିଛି ବହୁତ।
ମାଆଙ୍କର ମହିମା ରହିଛି ବୋଲି ଆଜି ଏତିକି ଲୋକ 3 ବର୍ଷରେ ହେଲେ ମଧ୍ୟ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସିକିରି ଦେଖିକିରି ଯାଉଛନ୍ତି ମାଆଙ୍କର।
ଆପଣ ଘରୁ ସବୁ ବନ୍ଧୁବାନ୍ଧବ
ସମସ୍ତେ ଆସିଛନ୍ତି, ଘରକୁ ବି ଆମର ବନ୍ଧୁବାନ୍ଧବ ବାହାରୁ ବି ଆସିଛନ୍ତି, ଆସିକି ଦେଖିବା ପାଇଁ ବୋଲି ରକ୍ଷା କରିଛନ୍ତି।
ବ୍ରହ୍ମପୁର ନାହିଁ ପୂଜା, ବ୍ରହ୍ମପୁର ସହରର ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କର ଯେଉଁମାନେ ବାହାରେ ରହୁଛନ୍ତି ବନ୍ଧୁବାନ୍ଧବ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏହି ସମୟରେ ଏବଂ ଆସି ଯେଭଳି ଭାବେ ଇଏ ଯେଉଁ ଯାତ୍ରାକୁ ଦର୍ଶନ କରିବେ, ଦେଖିବା ସହିତ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଭଳି ଗୋଟେ ପରମ୍ପରା କାହିଁ କେଉଁ କାଳରୁ ଆସିଛି, କାରଣ ଖୋଦ୍ ମା ଏଠି ଝିଅ ହୋଇ ଆସିଛନ୍ତି।